ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ କଦଳୀ ଭଣ୍ଡାରୁ ତିଆରି ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ନେଇକି ଆସିଛି। ନର୍ମାଲି କେତେ ଜଣ ଭଣ୍ଡା ତରକାରୀ ଖାଇବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଏଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ଆଉ ପ୍ରୋଟିନ୍ ଥିବା ଯୋଗୁଁ ଏ ହେଲ୍ଥ ପାଇଁ ବହୁତ ଉପଯୋଗୀ ଅଟେ। ଖାସ୍ କରିକି ଏ ଡାଇବେଟିସ୍ ଆଉ ଥାଇରଏଡ଼୍ ପେସେଣ୍ଟ ପାଇଁ ବହୁତ ଉପଯୋଗୀ। ତ ସେଥିପାଇଁ ମୁଁ ଆଜି ଆପଣଙ୍କ ପାଇଁ ଏଇ ହେଲ୍ଦି ରେସିପି ନେଇକି ଆସିଛି। ତ ଚାଲନ୍ତୁ ଏହାକୁ ବନେଇବା ଷ୍ଟାର୍ଟ କରିବା। ତ ତା ପୂର୍ବରୁ କଦଳୀ ଭଣ୍ଡାକୁ ଭଲସେ ସଫା କରି ନେବା। ତ ପ୍ରଥମେ କଦଳୀ ଭଣ୍ଡାର ଏଇ ପାଖୁଡ଼ାକୁ ଏମିତି ବାହାର କରି ନେବେ। ଉପରର 2ଟା 3ଟା ଲେୟାରକୁ ଏମିତି ବାହାର କରି ନେବେ, କାହିଁକିନା ବହୁତ ହାର୍ଡ଼ ରହିଥାଏ, ଯାହା ଖାଇବାକୁ ଭଲ ଲାଗିନଥାଏ। ମୁଁ ଏଠି 2ଟା ଲେୟାରକୁ ବାହାର କରି ନେଇଛି। ଏବେ ଯେଉଁ ଲେୟାରରେ ପୁରା ନରମ ସଫ୍ଟ ଫୁଲ ଥିବ, ସେଇ ଫୁଲକୁ କୁକିଂ ପାଇଁ ୟୁଜ୍ କରିବେ। ଏଠି ଆପଣ ଦେଖିପାରୁଥିବେ, ଏଠି ପୁରା ନରମ ଫୁଲ ଅଛି। ତ ଏହାକୁ ପ୍ଲେଟ୍ରେ ରଖିଦେବେ। ତ ଏମିତି କରିକି ଯେତିକି ଫୁଲ ଦରକାର ଥିବ ସେତିକି ଫୁଲ ବାହାର କରିବେ। ତାପରେ ରେଷ୍ଟକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ, ନେକ୍ସଟ ଟାଇମ୍ ୟାକୁ ୟୁଜ୍ କରିପାରିବେ। ତ ମୁଁ ଏଠି ୟାକୁ ଫ୍ରିଜ୍ରେ ରଖିଦେବି, ନେକ୍ସଟ ଟାଇମ୍ ୟୁଜ୍ କରିବି। ଯେତିକି ଫୁଲ ଦରକାର ଥିଲା ସେତିକି ଫୁଲକୁ ମୁଁ ଏଠି ନେଇନେଇଛି। ଏବେ ଏଇ ଫୁଲକୁ ସଫା କରିବା। ତ ଗୋଟେ ଫୁଲ ନେବେ ଆଉ ୟା ମଝିରେ ଯେଉଁ କେଶର ଅଛି ତାକୁ ବାହାର କରିବେ, ଆଉ ୟା ଭିତରେ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଟ୍ରାନ୍ସପାରେଣ୍ଟ ରହିଥାଏ, ୟାକୁ ବି ବାହାର କରିନେବେ। ୟାକୁ ବାହାର ନ କଲେ ବହୁତ ହି କଷା ଲାଗିଥାଏ, ସେଥିପାଇଁ ୟାକୁ ବାହାର କରିବେ। ତ ଏମିତି କରିକି ସବୁ ଫୁଲକୁ ସଫା କରିନେବେ। ତାପରେ ନେକ୍ସଟ ପ୍ରୋସେସ୍ରେ ଗୋଟେ ବଲ୍ରେ ମୁଁ ଏଠି କିଛି ପାଣି ନେଇଛି। ପାଣିରେ ଏଇ ଫୁଲକୁ ପକାଇବେ। ତାପରେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ଏମିତି କରିବା ଦ୍ୱାରା ଏ ଫୁଲ ଟିକେ ସିଝି ଯାଇଥାଏ ଆଉ ୟାର କଷା ପାଣି ସବୁ ବାହାରି ଯାଇଥାଏ। ଏମିତି କରିକି କୁକ୍ କଲେ ଏ ଟୋଟାଲି କଷା ଲାଗିବନି। ଏଠି ଆପଣ ଦେଖିପାରୁଥିବେ କେମିତି ୟାର କଲର୍ ଚେଞ୍ଜ ହେଇଯାଇଛି, ସବୁ କଷା ପାଣି ବାହାରି ଯାଇଛି। ତ ଏବେ ୟାକୁ ଛାଣିକି ବାହାର କରିନେବା। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। ତ ଗୋଟେ ପ୍ରେସର କୁକର୍ ନେବେ ଆଉ ସେଥିରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବେ ଆଉ ତେଲକୁ ଗରମ କରିନେବେ। ଏହି ରେସିପିକୁ ସୋରିଷ ତେଲରେ କଲେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ରିଫାଇଣ୍ଡ ତେଲରେ ବି କରିପାରିବେ। ତେଲ ଗରମ ହେଇସାରିଲା ପରେ ଏଥିରେ କିଛି ପିଆଜକୁ କାଟିକି ଆଡ଼୍ କରିବେ ଆଉ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଏହାକୁ କୁକ୍ କରିବେ। ପିଆଜକୁ ବେଶୀ ବ୍ରାଉନ୍ କରିବେନି। ତ ଏଠି ଆପଣ ଦେଖିପାରୁଥିବେ ପିଆଜ ଟିକେ ସଫ୍ଟ ହେଇଯାଇଛି। ଏବେ ଏଥିରେ 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବେ, ନହେଲେ ମସଲା ପୋଡ଼ି ଯାଇପାରେ। ସେଇଥିପାଇଁ ପାଣି ଆଡ଼୍ କରିକି ୟାକୁ ଅଧ ମିନିଟ୍ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କରିବେ ଆଉ ମସଲାକୁ ମିକ୍ସ କରିକି ଅଧ ମିନିଟ୍ ପାଇଁ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବେ। ତ ଏଠି ମସଲା ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ମସୁର ଡାଲି ଆଉ ଆଳୁକୁ ଆଡ଼୍ କରିବା। ତ ମୁଁ ଏଠି 1 କପ୍ ମସୁର ଡାଲି ଆଉ 2ଟା ଆଳୁକୁ ମୁଁ ଏମିତି ଛୋଟ କରିକି କାଟି ନେଇଛି, ତାକୁ ଆଡ଼୍ କରିଦେବେ। ୟାକୁ ମୁଁ ଭଲସେ ଧୋଇକି ସଫା କରି ନେଇଛି। ଡାଲି ଆଡ଼୍ କଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ତାପରେ ୟାକୁ ମସଲା ସହିତ ମ୍ୟାକ୍ସିମମ୍ 2 ମିନିଟ୍ ପାଇଁ କଷି ନେବେ। ତ ୟାକୁ ଭଲସେ ମିକ୍ସ କରିବେ। ଏବେ ଏଥିରେ 1 କପ୍ ପାଣି ଆଡ଼୍ କରିବେ, ଯାହାଦ୍ୱାରା ଏ ଭଲସେ ମିକ୍ସ ହେଇପାରିବ। ତାପରେ ୟାକୁ 2 ମିନିଟ୍ ପାଇଁ ଭଲସେ କଷି ନେବେ। ଏଠି ମସଲା ସହିତ ଡାଲି ଭଲସେ କଷି ହେଇଯାଇଛି। ଏବେ ଏଥିରେ ଟମାଟୋ ଆଡ଼୍ କରିବେ। ତ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, ତାକୁ ଆଡ଼୍ କରିବେ। ତା ସହିତ ସିଝେଇକି ରଖିଥିବା ଭଣ୍ଡାର ଫୁଲକୁ ଆଡ଼୍ କରିବେ। ଏବେ ୟାକୁ 2 ମିନିଟ୍ ପାଇଁ ମସଲା ସହିତ ଭଲସେ କଷି ନେବେ, ଯାହାଦ୍ୱାରା ଟମାଟୋ ବି ସଫ୍ଟ ହେଇଯିବ ଓ ମସଲା ସହିତ ଭଲସେ ଭଣ୍ଡା ବି କୁକ୍ ହେଇଯିବ। ତ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ ଟମାଟୋ ବି ସଫ୍ଟ ହେଇଯାଇଛି। ତ ଏବେ ଏଥିରେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଠି ପାଣି କମ୍ ବେଶୀ କରିପାରିବେ, କିନ୍ତୁ ଏଇ ରେସିପିକୁ ଟିକେ ଥିକ୍ ରଖିବେ। ଯଦି ବେଶୀ ପତଳା ହେଇଯିବ ଖାଇବାକୁ ଟେଷ୍ଟ ଲାଗିବନି, ସେଥିପାଇଁ କମ୍ ପାଣି ୟୁଜ୍ କରିବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଧ୍ୟାନ ରଖିବେ, ଫାଷ୍ଟ ବି ଲୁଣ ଆଡ଼୍ କରିଥିଲୁ, ସେଥିପାଇଁ ହିସାବରେ ଲୁଣ ଦେବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ହୁଇସିଲ୍ ଲଗେଇବା। ତ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଦେବେ। ତାପରେ ଲୋ ଫ୍ଲେମ୍ରେ ୟାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ଲାଷ୍ଟ ହୁଇସିଲ୍ ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ କରିଦେବେ। ଲୋ କରିକି ୟାକୁ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। 5 ମିନିଟ୍ କୁକ୍ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ। ତାପରେ ୟାର ପୁରା ପ୍ରେସର୍ ସରିବା ଯାଏଁ ୟାର ୱେଟ୍ କରିବେ, ମଝିରେ ୟାକୁ ଖୋଲିବେ ନାହିଁ। ତ ଏଠି ଆପଣ ଦେଖିପାରୁଥିବେ ୟାର ପୁରା ପ୍ରେସର୍ ସରିଯାଇଛି। ଏବେ ୟାର କଭର୍ ଖୋଲିବା। ଏଠି ଡାଲି ବି ପୁରା ପରଫେକ୍ଟଲି କୁକ୍ ହେଇଯାଇଛି, ସିଝି ଯାଇଛି। ତ ଏବେ ଏଥିରେ କିଛି ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ।
ତ ଫାଇନାଲି ଏଠି ଆମର ଟେଷ୍ଟି ଆଉ ହେଲ୍ଦି ରେସିପି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏହାକୁ ଗୋଟେ ବଲ୍କୁ ବାହାର କରି ନେବେ। ତାପରେ ଏହାକୁ ଆପଣ ଭାତ ନହେଲେ ରୁଟି ସହିତ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଏହି ତରକାରୀ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଟୋଟାଲି କଷା ଲାଗିନଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ କଦଳୀ ଭଣ୍ଡାର ତରକାରୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଧନ୍ୟବାଦ।